ଆହୁରି 2 ଦିନ ପ୍ରବଳ ବର୍ଷିବ। ବେହାଲ ଚେନ୍ନାଇ ମହାନଗରୀ। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ରାସ୍ତାଘାଟରେ ପାଣି ହିଁ ପାଣି। ପୁରା ଚେନ୍ନାଇ ମହାନଗରୀ ଜଳାର୍ଣ୍ଣବ। ରାସ୍ତାଘାଟ ଠାରୁ ହସ୍ପିଟାଲ ସବୁଆଡେ ପାଣି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକେ ଯାଆସ କରୁଛନ୍ତି। ନାନା ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ଖାଇବା ପିଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଲୋକଙ୍କ ଜୀବନ ବି ଗଲାଣି। ଗଛ ପଡ଼ି ରାସ୍ତା ଅବରୋଧ ହେବା ସହ ଜନଜୀବନ ବି ପ୍ରଭାବିତ ହୋଇଛି। ବିଶେଷ କରି ମେଡିକାଲରେ ପାଣି ପଶିବା ଯୋଗୁଁ ଡାକ୍ତର, ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଏବେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
There are no facilities there. The COVID wards are there on the top. So water doesn't reach the ground floor. There is nothing. Nothing.
Okay.
It's not functional. Yeah, that is there. We can't, pump it on the road. That won't be a responsible move. Then we'll be putting the general netizens to difficulty. So I hope it dries.
वो ब्लड टेस्ट लेने के लिए इधर आया हूँ, देखता हूँ तो पूरा पानी पानी है। उधर मेन रोड भी पानी पानी है, गाड़ी घोड़ा भी कम चल रहा है, खाने पीने में भी तकलीफ है, सब चीज़ में प्रॉब्लम है।
ସେପଟେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ବି ଜାରି ରହିଛି। ଦମକଳ ବାହିନୀର 150ରୁ ଅଧିକ କର୍ମଚାରୀ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ଏହି ଲଘୁଚାପ ଉତ୍ତର ତାମିଲନାଡୁ, ଆନ୍ଧ୍ର ଉପକୂଳ ଦେଇ ଗତି କରିବାର ସମ୍ଭାବନା ରହିଛି। ଆହୁରି 2 ଦିନ ଧରି ପ୍ରବଳ ବର୍ଷା ଲାଗି ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିପାଇଁ ତାମିଲନାଡୁର 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରିବା ସହ 9ଟି ଜିଲ୍ଲାରେ ସମସ୍ତ ସ୍କୁଲ ଓ କଲେଜକୁ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। Bureau report, Odisha reporter.